ପୂର୍ବପୁରୁଷରୁ ରହିଆସିଛି ଯେ ମନସ୍କାମନା ପୂର୍ଣ୍ଣ ନାଗ ନାଗୁଣୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାଗ ଚତୁର୍ଥୀରେ ସାପ ହୁଙ୍କାକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପୁରାତନ ପୂଜାପାଠ, ସଂସ୍କୃତି ଓ ପରମ୍ପରାଗୁଡ଼ିକ ଆଧୁନିକତାର ଚାକଚକ୍ୟ ମଧ୍ୟରେ ଧୀରେ ଧୀରେ ଲୋପ ପାଇ ବସୁଥିବା ବେଳେ ନାଗୁଣୀ ଚତୁର୍ଥୀ ଭଳି ପୁରାତନ ପୂଜା ପରମ୍ପରାକୁ ଏବେ ମଧ୍ୟ ବୈପାରିଗୁଡ଼ା ବ୍ଲକରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳନ କରାଯାଉଛି। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥ ତିଥିରେ ଅନୁଷ୍ଠିତ ହେଉଥିବା ଏହି ପୂଜା ଅବସରରେ ମାନସିକ ରଖିଥିବା ଓ ମାନସିକ ପୂର୍ଣ୍ଣ ହୋଇଥିବା ମହିଳା, ବୃଦ୍ଧାମାନେ ସକାଳୁ ସକାଳୁ ଗାଧୋଇବା ପରେ ନିକଟସ୍ଥ କୌଣସି ଏକ ସାପ ହୁଙ୍କା ପାଖକୁ ଯାଇ ନାଗ ନାଗୁଣୀଙ୍କୁ କ୍ଷୀର, ଅଣ୍ଡା ସହିତ ଓଟାରେ ହଳଦୀ ମିଶାଇ ନାଗ ନାଗୁଣୀ ପ୍ରତିମା ନିର୍ମାଣ କରି ପୂଜା ଅର୍ଚ୍ଚନା କରିବାର ବିଧି ରହିଛି। ଏହି ପୂଜା ଉଭୟ ଓଡ଼ିଆ ଓ ତେଲୁଗୁ ସମ୍ପ୍ରଦାୟର ଲୋକମାନେ କରିଥିବା ଦେଖିବାକୁ ମିଳିଥାଏ। ଉଇହୁଙ୍କା ସ୍ଥାନକୁ ନାଗ ନାଗୁଣୀ ଦେବତାଙ୍କ ବାସସ୍ଥାନ ଭାବି ସେଠାରେ ସଫାସୁତୁରା କରି ଉକ୍ତ ହୁଙ୍କାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପୂଜାବିଧି ଅନୁସାରେ ସେଠାରେ ଝୋଟି ପକାଇ କଦଳୀ, ନଡ଼ିଆ ଆଦି ନୈବେଦ୍ୟ ରଖାଯାଏ। ଏହି ପୂଜା କରିବା ଦ୍ୱାରା ଘରର ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିବା ସହ ପରିବାର ନିରୋଗ ରହିବା ପାଇଁ ନାଗ ନାଗୁଣୀ ଦେବତା ଆଶୀର୍ବାଦ କରିଥାନ୍ତି ଓ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ନାଗ ଦେବତାଙ୍କୁ ଭୋଗ ଆକାରରେ ତାଙ୍କର ପ୍ରିୟ ଖାଦ୍ୟ କ୍ଷୀର, ଅଣ୍ଡାଗୁଡ଼ିକୁ ହୁଙ୍କା ମଧ୍ୟରେ ପକାଯାଇ ତାଙ୍କୁ ଆବାହନ କରାଯାଇଥାଏ। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।